କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୂତ୍ରାଙ୍ଗ ହାଇସ୍କୁଲ 1981 ମସିହା ମାଟ୍ରିକ ବ୍ୟାଚର ପ୍ରତିଷ୍ଠା ଦିବସ ମାହାଙ୍ଗାସ୍ଥିତ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଯୁକ୍ତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଷ୍ଠା ଉତ୍ସବରେ ପୁରାତନ ଛାତ୍ର ଗୁରୁଚରଣ ମହାନ୍ତି, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ତନ୍ମୟ ମହାପାତ୍ର, ପ୍ରେମାନନ୍ଦ ପରମାଣିକ, ବୀରକିଶୋର ସ୍ୱାଇଁ, ଧନେଶ୍ୱର ସାହୁ, ସଂଗ୍ରାମ ସାମଲ, ପ୍ରିୟନାଥ ପରିଡ଼ା, ରଶ୍ମି ବଳବନ୍ତ ରାୟ, ନଳିନୀ ପ୍ରଭା ନାୟକ, ଅକ୍ଷୟ ବରାଳ, ପୁଷ୍ପଲତା ପଣ୍ଡା, ଟୁନିବାଳା ପତି, ପ୍ରମିଳା ସାହୁ, ସୁମିତ୍ରା ମହାନ୍ତି, ଅଜୟ ଦାସ, ମନୋଜ ପତି, ପ୍ରମୋଦ ନାୟକ, ନଟବର ରଣା, ଶରତ ବାରିକ, ସୁରେଶ ସାହୁଙ୍କ ସମେତ ବହୁ ଛାତ୍ରଛାତ୍ରୀମାନେ ଯୋଗଦେଇ ପୁରୁଣା ଦିନର ଅଭୁଲା ସ୍ମୃତି ସମ୍ପର୍କରେ ଆଲୋଚନା କରିବା ସହ ବିଦ୍ୟାଳୟର କିପରି ଉନ୍ନତି କରାଯାଇପାରିବ ସେ ଉପରେ ଗୁରୁତ୍ୱାରୋପ କରିଥିଲେ। ଦିବଂଗତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ କେକ୍ କାଟି ପ୍ରତିଷ୍ଠା ଉତ୍ସବ ପାଳନ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ମୁଁ ଗୁରୁଚରଣ ମହାନ୍ତି, 1981 ବ୍ୟାଚ୍ ନୂର୍ତାଙ୍ଗ ହାଇସ୍କୁଲର ଛାତ୍ର। ଆଜି ଆମେ ଏ ମାହାଙ୍ଗା ସାଇ ମନ୍ଦିର ପରିସରରେ ଆମର ଫାଉଣ୍ଡେସନ୍ ଯେଉଁ ଗଢ଼ା ହେଇଥିଲା, ଫାଉଣ୍ଡେସନ୍ ଡେ ପାଳନ କରୁଛୁ। ଆମର ସବୁ ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଆମର ଏଠାରେ ସର୍ବପ୍ରଥମେ ଯେଉଁ ଦିବଂଗତ ନେତାମାନେ, ଦିବଂଗତ ଛାତ୍ରମାନଙ୍କ ଉଦ୍ଦେଶ୍ୟରେ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଏବଂ ସ୍କୁଲର କିପରି ଉନ୍ନତି କରାଯିବ, ତେଣୁ ସେ ବିଷୟରେ ଏଠାରେ ଆମେ ଆଲୋଚନା କଲୁ। ଏବଂ ଏଠାରେ ସବୁ ବନ୍ଧୁମାନେ ମୋର ଆସି ଉପସ୍ଥିତ ଥିବାରୁ ସବୁ ପିଲାମାନଙ୍କୁ ମୁଁ ମୋ ତରଫରୁ ଏବଂ ଆମର ବିଶେଷ କରି ଏ ପ୍ରୋଗ୍ରାମଟି ସଞ୍ଜୁ ଆମର କରିଥିବାରୁ ତାକୁ ମୁଁ ସମସ୍ତଙ୍କ ତରଫରୁ, ମୋ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ।
ଆପଣଙ୍କ ପରିଚୟ?
ପୁଷ୍ପଲତା ପଣ୍ଡା। ମୁଁ 1981 ମସିହା ମାଟ୍ରିକ ବ୍ୟାଚ୍ ନୃତାଙ୍ଗ ହାଇସ୍କୁଲର ଛାତ୍ରୀ। ଆମେମାନେ ଆଜି ଆମର ବାର୍ଷିକ ଉତ୍ସବ ଆମ ଆଲୁମିନିର ପାଳନ କରୁଛୁ। ଓଁ ଶ୍ରୀ ସାଇନାଥାୟ ନମ। ମାହାଙ୍ଗା ସାଇ ମନ୍ଦିରରେ ଏହି ଉତ୍ସବଟି ଆୟୋଜନ କରିଛନ୍ତି ଆମର ସଂଯୁକ୍ତା ସ୍ୱାଇଁ ଏବଂ ଆମର ସମସ୍ତ ଛାତ୍ରଛାତ୍ରୀମାନେ ଆମେ ଦୀର୍ଘ ବର୍ଷ ପରେ ଏକାଠି ହେଇଥିବାରୁ ଆଜି ବହୁତ ଖୁସି ଲାଗୁଛି ଏବଂ ଏହି ଉତ୍ସବଟି ଏମିତି ସାରା ବର୍ଷ ଜାରି ରହୁ, ବର୍ଷର ଥରେ ଏଇଟା ଜାରି ରହୁ। ଏଇଥିପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନଙ୍କୁ ମୋର ଶତ ଶତ ଶୁଭେଚ୍ଛା ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର କାମନା।
ଆପଣଙ୍କ ପରିଚୟ?
ଶ୍ୟାମସୁନ୍ଦର ସ୍ୱାଇଁ, 1981 ମସିହା ବ୍ୟାଚ୍ର ଛାତ୍ର। ଆଜି ଯେଉଁ ଶୁଭ ଆରମ୍ଭ ହେଲା ଏ ଫାଉଣ୍ଡେସନ୍ ଡେର, ସେଥିରେ ନଡ଼ିଆ ବାଡ଼ା ହେଇ ପାରମ୍ପରିକ ଭାବେ କେକ୍ କଟାଯାଇ ଏ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାହେଲା ଏବଂ ଆଗାମୀ 2024 ନୂଆ ବର୍ଷ ପାଇଁ ବନ୍ଧୁମାନେ ମଧ୍ୟ ବହୁତ କିପରି ପାଳନ କରାଯିବ ତାହା ଆଲୋଚନା କରାଗଲା ଏବଂ ଦିବଂଗତ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଗଲା। ତେଣୁ ଏ ସୌନ୍ଦର୍ଯ୍ୟକୁ ଆଜି ସଂଯୁକ୍ତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଇ, ତେଣୁ ଏଠି ସମସ୍ତେ ଆମେ ଏକାଠି ହେଇଛୁ। ତେଣୁ ଆଜି ବହୁତ ଖୁସିର ଦିନ। ତେଣୁ ଏଥିପାଇଁ ମୁଁ ବହୁତ ଖୁସି।